ଭୁବନେଶ୍ୱର ଉଡ଼େଇବାକୁ ବାହାରିଥିଲେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ଭିଡୁଥିଲେ ବୋମା, ଫୁଟିଗଲା ହାତ ଗୋଡ଼ ସବୁ ଛିଡ଼ିଗଲା। ନା ହାତରେ ଆଙ୍ଗୁଳି ଅଛି, ନା ହାତରେ ଅଛି ପାପୁଲି। ପୁରା ଗୁରୁତର ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ 5 ମହଲା ବିଶିଷ୍ଟ ଘରର ଛାତ ଉପରେ କାହିଁକି ଏମିତି ବୋମା ଭିଡ଼ା ଚାଲିଥିଲା, ଏହାକୁ ତଦନ୍ତ କରିବାକୁ ଏବେ ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚି ଯାଇଛି। ଜଣେ ଗର୍ଲଫ୍ରେଣ୍ଡ ସବୁବେଳେ ବୟଫ୍ରେଣ୍ଡର ପଛରେ ପଛରେ ଥାଏ, ଆଉ ଏହି ବିସ୍ଫୋରଣ ବେଳେ ମଧ୍ୟ ପାଖରେ ଥିଲେ ଗର୍ଲଫ୍ରେଣ୍ଡ। ବୋମା ଭିଡୁ ଭିଡୁ ବ୍ଲାଷ୍ଟ ହୋଇଥିଲା ଆଉ ହାତ ଗୋଡ଼ ସବୁ ଛିଣ୍ଡିଗଲା। ତେବେ ଭୁବନେଶ୍ୱରର କେଉଁ କେଉଁ ଅଞ୍ଚଳ ଉଡ଼େଇବାକୁ ଏହି ଛାତ ଉପରେ ଚାଲିଥିଲା ଏମିତି ବୋମା ପ୍ରସ୍ତୁତି, ନା ଏହି ବୋମା ପ୍ରସ୍ତୁତ କରି ଭୁବନେଶ୍ୱର ଉଡ଼େଇବାକୁ ବାହାରୁ ମିଳିଥିଲା କଣ୍ଟ୍ରାକ୍ଟ, ଏସବୁ ଜାଣିବାକୁ ଏବେ ଏନ୍ଆଇଏ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଏହି ମେଡିକାଲରେ ପଶି ଗୋଟି ଗୋଟି କଥା ସେମାନଙ୍କୁ ପଚରା ଚାଲିଛି। କୁଆଡ଼ୁ ଆସିଲା ସାମଗ୍ରୀ, କେଉଁ ଉଦ୍ଦେଶ୍ୟରେ ବନାଉଥିଲେ ବୋମା? ଏୟାରଫିଲ୍ଡ ଥାନା ସୁନ୍ଦରପଦା ନ୍ୟୁ ଆଜାଦନଗର ବିସ୍ଫୋରଣ ଘଟଣାରେ ଏମିତି ଦେଖିବାକୁ ମିଳିଛି ନୂଆ ମୋଡ଼। ଏହି ମାମଲାରେ ତଦନ୍ତ ଆରମ୍ଭ କରିଦେଇଛି ଏନ୍ଆଇଏ ଟିମ୍। ବୁଧବାର ଦିନ ଅପରାହ୍ନରେ ଏକ ଟିମ୍ ବିସ୍ଫୋରଣ ସ୍ଥଳକୁ ଯାଇ ଖୋଳତାଡ଼ କରିଥିଲା। ଘଟଣାସ୍ଥଳରୁ କିଛି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ପରେ ଉକ୍ତ ଟିମ୍ ହସ୍ପିଟାଲରେ ଆହତମାନଙ୍କୁ ପଚରା ଉଚରା କରିଥିଲେ। ତେବେ ଗତକାଲି କୁଖ୍ୟାତ ଅପରାଧୀ ଶାହନବାଜ ମଲ୍ଲିକ ଓରଫ ମଫି ଭଡ଼ାଘର ଛାତ ଉପରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ପାଖରେ ଗର୍ଲଫ୍ରେଣ୍ଡ ଥିଲା, ମା ବି ଥିଲା, ଆଉ ଜଣେ ସାଙ୍ଗ ଥିଲା। ସେମାନେ ମଧ୍ୟ ରକ୍ତାକ୍ତ ହୋଇଯାଇଛନ୍ତି। ତେବେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା, ସମସ୍ତେ ଥରି ଯାଇଥିଲେ। ଆଉ ସେପଟୁ ଦୌଡ଼ି ଆସିଥିଲା ପୋଲିସ ଟିମ୍। କିନ୍ତୁ ପୋଲିସ ଟିମ୍ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲା ଯେ ଏମାନେ କାହିଁକି ବୋମା ପ୍ରସ୍ତୁତ କରୁଥିଲେ ଏହି ଛାତ ଉପରେ ବସି। ଆଉ ଏହାକୁ ତଦନ୍ତ କରିବାକୁ ସେପଟେ ଏନ୍ଆଇଏ ଟିମ୍କୁ ଖବର ଦେଇଥିଲା ପୋଲିସ। ଆଉ ଏବେ ଏନ୍ଆଇଏ ଟିମ୍ ପହଞ୍ଚି ଏମିତି ତଦନ୍ତ ଆରମ୍ଭ କରିଛି ଯେ କୁଆଡ଼େ କୁଆଡ଼େ କ'ଣ ସବୁ ଲିଙ୍କ ରହିଛି, କାହିଁକି ଏମାନେ ଏମିତି ବୋମା ପ୍ରସ୍ତୁତ କରୁଥିଲେ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।